୩୫ ବର୍ଷ ପର୍ଯ୍ୟନ୍ତ ରହିଥିଲେ ଅଶାନ୍ତି, ବୃତ୍ତିରେ ନଥିଲେ ଖୁସି। ଆରମ୍ଭ କଲେ ବୋଟ୍ ବ୍ରାଣ୍ଡ, ଯୁବଗୋଷ୍ଠୀଙ୍କ ମଧ୍ୟରେ ବଢ଼ିଲା ଚାହିଦା। ଆଜିକାଲି ପ୍ରାୟ ଲୋକ ବୋଟ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେଉଥିବା ପ୍ରଡକ୍ଟ ବ୍ୟବହାର କରୁଛନ୍ତି। କ୍ୱାଲିଟି ଭଲ ଥିବାରୁ ଏହି ପ୍ରଡକ୍ଟର ବେଶ୍ ଚାହିଦା। ତେବେ ଏହାର ପ୍ରତିଷ୍ଠାତା ଅମନ ଗୁପ୍ତା ୩୫ ବର୍ଷ ପର୍ଯ୍ୟନ୍ତ ଜାଣିନଥିଲେ ତାଙ୍କୁ କ'ଣ କରିବାର ଅଛି। ବୃତ୍ତିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିବା ବେଳେ ଅମନ କିନ୍ତୁ ବ୍ୟବସାୟ କରିବାକୁ ଚାହୁଁଥିଲେ। ଦୀର୍ଘ ଦିନ ଧରି ବୃତ୍ତିରେ ଅଶାନ୍ତି ରହିବା ପରେ ମୁଣ୍ଡକୁ ଆସିଲା ବୋଟ୍ର ଚିନ୍ତା। ଦିଲ୍ଲୀରେ ଜନ୍ମଗ୍ରହଣ କରିଛନ୍ତି ଅମନ। ବୃତ୍ତି ଅନୁଯାୟୀ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଅମନ ଦିଲ୍ଲୀ ପବ୍ଲିକ ସ୍କୁଲରୁ ପାଠପଢ଼ା ସାରିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ। ପରେ ସେ ଉଚ୍ଚଶିକ୍ଷା ପାଇଁ ଆମେରିକାର କେଲୋ ଗ୍ରାଜୁଏଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟକୁ ଯାଇଥିଲେ। ଅମନ ପିଲାଦିନୁ ଜଣେ ବ୍ୟବସାୟୀ ହେବାକୁ ଚାହୁଁଥିଲେ। ପ୍ରଥମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ପରେ ଆଇସିଏଆଇ ଓ ପରେ ଆମେରିକା ପଢ଼ିବାକୁ ଗଲେ। ଅମନଙ୍କ ବାପା ନୀରଜ ଗୁପ୍ତା ଓ ମା ଜ୍ୟୋତି କୋଚର ଗୁପ୍ତା। ପ୍ରିୟା ଦାଗରକୁ ବିବାହ କରିଛନ୍ତି ଅମନ ଏବଂ ତାଙ୍କର ଦୁଇ ଝିଅ। ଅମନ ସହକାରୀ ପରିଚାଳକ ଭାବରେ ମାର୍ଚ୍ଚ ୨୦୦୩ରେ ସିଟି ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ ଆଡଭାନ୍ସଡ ଟେଲିମିଡିଆ ପ୍ରାଇଭେଟ ଲିମିଟେଡର ସହ ପ୍ରତିଷ୍ଠାତା ହୋଇଥିଲେ। ୨୦୦୫ରୁ ମାର୍ଚ୍ଚ ୨୦୧୦ ପର୍ଯ୍ୟନ୍ତ ଏହାର ସିଇଓ ଭାବରେ କାର୍ଯ୍ୟ କରିଥିଲେ। ୨୦୧୨ ପର୍ଯ୍ୟନ୍ତ ସିନିୟର ମ୍ୟାନେଜମେଣ୍ଟ କନସଲଟାଣ୍ଟ ଭାବରେ କେଏମ୍ପିଜିରେ କାମ କଲେ। ତଥାପି ସେ ତାଙ୍କ କାମରେ ଖୁସି ନଥିଲେ ଏବଂ ଜୀବନରେ ଏମିତି କିଛି କରିବାକୁ ଚାହୁଁଥିଲେ ଯାହା ତାଙ୍କୁ ଖୁସି ଦେଉଥିବ। ଏହାପରେ ତାଙ୍କ ମୁଣ୍ଡକୁ ଆସିଲା ବୋଟ୍ର ଚିନ୍ତା। ୨୦୧୬ରେ ଅମନ ସମୀର ମେହେଟାଙ୍କ ସହ ବୋଟ୍ ବ୍ରାଣ୍ଡ ଆରମ୍ଭ କଲେ। ସମୀର ମେହେଟାଙ୍କ ସହ ସେ କାମ କଲେ। ପ୍ରଥମ ୨ ବର୍ଷ ପାଇଁ କମ୍ପାନୀ ଇୟରଫୋନ୍, ହେଡଫୋନ୍, ସ୍ପିକର ତିଆରି କରୁଥିଲା। ଏବେ ଏହା ବେତାର ଇୟରବଡ୍, ତାରଯୁକ୍ତ ହେଡଫୋନ୍, ଅନ୍ୟ ଅଡିଓ ଉପକରଣ ମଧ୍ୟ ତିଆରି କରୁଛି। କମ୍ ମୂଲ୍ୟରେ ଭଲ ପ୍ରଡକ୍ଟ ତିଆରି କରୁଥିବାରୁ ବୋଟ୍ର ଚାହିଦା ବଢ଼ିଲା। ଏବେ କମ୍ପାନୀ କରୁଛି କୋଟି କୋଟିର ରୋଜଗାର। ଆଉ ଅମନ ମଧ୍ୟ ରହିଛନ୍ତି ବେଶ୍ ଖୁସି। Bureau report, Prameya news7.com।